ଆଗରୁ ଯେମିତି ଲୋକମାନେ ଦମନ,ପ୍ରତୀକ୍ଷାକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ତ ଆଶା କରୁଛି ଶାନ୍ତି ଆପାର୍ଟମେଣ୍ଟକୁ ମଧ୍ୟ ଲୋକମାନେ ନିରାଶ ହେବେନି, ନିହାତି ହଲ୍କୁ ଆସିବେ ଫେବୃଆରୀ 2ରେ। ଶାନ୍ତି ଆପାର୍ଟମେଣ୍ଟରେ ଫେବୃଆରୀ 2ରେ ରିଲିଜ୍ ହେଉଛି ସିନେମା। ଯେମିତିକି ଟ୍ରେଲର ଆଜି ଯେଉଁମାନେ ଦେଖିବେ ଜାଣିପାରିବେ, ଟିଜର ବି ଲୋକମାନେ ଜାଣିସାରିଥିବେ କି ମୋ ଚରିତ୍ରଟି କ'ଣ, ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର। ଏ ସିନେମାଟା ଗୋଟେ ଆଉଟ୍ ଆଣ୍ଡ ଆଉଟ୍ ପୁରା ଇନଭେଷ୍ଟିଗେସନ୍ ଡ୍ରାମା। ଏମିତି ଆଗରୁ ଓଡ଼ିଆ ସିନେମା ଆପଣ ଦେଖିଥିବେ, ଯେଉଁଥିରେ ଇନଭେଷ୍ଟିଗେସନ୍ ଗୋଟେ ବହୁତ ଛୋଟ ପାର୍ଟ କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, କିନ୍ତୁ ଗୋଟେ ଏଣ୍ଟାୟାର ଫିଲ୍ମ ଗୋଟେ ଇନଭେଷ୍ଟିଗେସନ୍କୁ ଉପରେ ନେଇକି ବହୁତ ରେୟାର। ଆମେ ବାହାରେ ବହୁତ ୱାର୍ଲଡ଼ ସିନେମାରେ କିଛି କିଛି ଇନଭେଷ୍ଟିଗେସନ୍ ଡ୍ରାମା ଆମେ ଦେଖିଛୁ। ତ ଆମେ ଚେଷ୍ଟା କରିଛୁ କି ସେମିତି ଗୋଟେ ସିନେମା ଯେଉଁଟା ଆମେ ରିପ୍ରେଜେଣ୍ଟ କରିପାରିବୁ କି ଆମେ ଗୋଟେ ଏମିତି ଜନରକୁ ଆମେ ଟଚ୍ କରୁଛୁ, ଯେଉଁଟା ବହୁତ କମ୍ ଲୋକ ଆଜିକାଲି ଟଚ୍ କରୁଛନ୍ତି। ତ ଏମିତି ଜନରରେ ବି ସିନେମା ହେଇପାରିବ, କାହିଁକିନା ଲୋକଙ୍କର ଟେଷ୍ଟ ଧୀରେ ଧୀରେ ବଦଳୁଛି। ଲୋକମାନେ ଯେବେ ଏବେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ଠୁ ଆରମ୍ଭ କରି ବହୁତ ସାରା କଣ୍ଟେଣ୍ଟ ଦେଖୁଛନ୍ତି, ଲୋକମାନେ ଭଲ କଣ୍ଟେଣ୍ଟରେ ବିଲିଭ୍ କରୁଛନ୍ତି, ଭଲ ମେକିଂରେ ବିଲିଭ୍ କରୁଛନ୍ତି। ତ ସେଇ ସବୁ ଜିନିଷକୁ ମୁଣ୍ଡରେ ରଖିକି ଶାନ୍ତି ଆପାର୍ଟମେଣ୍ଟ ତିଆରି କରାହେଇଛି। ଯେବେ ମେକିଂ କରାହେଇଛି, ସେଇ ସବୁ ଜିନିଷକୁ ନେଇ କରାହେଇଛି। ମୋ ଚରିତ୍ରଟି ଯେଉଁଠି ମୁଁ ମାନେ ଅଶ୍ୱିନ ମିଶ୍ରଙ୍କର କ୍ୟାରେକ୍ଟର ମୁଁ କରୁଛି, ସେଇଟା ଜଣେ ପୋଲିସଙ୍କ କ୍ୟାରେକ୍ଟର। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ on screen police character play କରୁଛି। Thank you କହିବି ମୋ ଡିରେକ୍ଟର ଅଶ୍ୱିନ ଭାଇଙ୍କୁ, ଯିଏ ଭାବିଲେ କି ମୁଁ ଏ କ୍ୟାରେକ୍ଟରରେ କେମିତି ଦେଖାହେବି। ଫାର୍ଷ୍ଟ ମୁଁ ଯେତେବେଳେ ନ୍ୟାରେସନ୍ ଶୁଣିଲି, ମୁଁ ସେତେବେଳେ ଭିଜୁଆଲାଇଜ୍ କରିପାରିନଥିଲି ନିଜକୁ। ବଟ୍ ବହୁତ ଜିନିଷ ଉପରେ କାମ ହେଲା, ଲୁକ୍ସ କେମିତି ହେବ, କଥା କହିବା ଶୈଳୀ କେମିତି ହେବ, ଚାଲିବା ଶୈଳୀ କେମିତି ହେବ, ବହୁତ ଡିଟେଲିଂରେ କାମ ହେଇଛି କ୍ୟାରେକ୍ଟର ଉପରେ। ତ ସେଇ ସବୁ କାମ କରିବାକୁ ଭଲ ଲାଗେ ଯେଉଁଥିରେ କିଛି ପ୍ରିପାରେସନ୍ର ମାନେ ଯେଉଁଠି ସ୍କୋପ୍ ଥାଏ। ତ ଶାନ୍ତି ଆପାର୍ଟମେଣ୍ଟ ସେମିତି ଗୋଟେ ଫିଲ୍ମ ଯେଉଁଠି ମୋତେ ଟିକେ ପ୍ରିପେୟାର ହେବାକୁ ସ୍କୋପ୍ ମିଳିଥିଲା। ଆଗରୁ ଯେମିତି ଲୋକମାନେ ଦମନ,ପ୍ରତୀକ୍ଷାକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ତ ଆଶା କରୁଛି ଶାନ୍ତି ଆପାର୍ଟମେଣ୍ଟକୁ ମଧ୍ୟ ଲୋକମାନେ ନିରାଶ ହେବେନି, ନିହାତି ହଲ୍କୁ ଆସିବେ ଫେବୃଆରୀ 2ରେ, ସିନେମାଟା ଦେଖିବେ। ଆଣ୍ଡ କେବଳ ମୋ କ୍ୟାରେକ୍ଟର ନୁହେଁ, ସମ୍ପୂର୍ଣ୍ଣ ସିନେମାଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଏତିକି ମାନେ ଭରସା ମୁଁ ଦେଇପାରିବି।
ଦର୍ଶକମାନଙ୍କୁ କେତେ ଆକର୍ଷିତ କରିପାରିବେ ବୋଲି ଆପଣ
ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ଦର୍ଶକମାନେ ସିନେମାଟାକୁ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଦେଖୁଛନ୍ତି, ଦେଖିଲା ପରେ କେତେ ଲୋକଙ୍କୁ ମାନେ ମାଉଥ୍ ପବ୍ଲିସିଟି କରୁଛନ୍ତି, ଯେଉଁଟାକି ଏବେ ଓଡ଼ିଆ ସିନେମା ପାଇଁ ବହୁତ ଦରକାର। ଯଦି ଭଲ ସିନେମାଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଏଇଟା ଗୋଟେ ରେସ୍ପନ୍ସିବିଲିଟି କି ଆମେ କେମିତି ସିନେମାଟାକୁ ସ୍ପ୍ରେଡ୍ କରାଇବା ବା ଆରମ୍ଭ ଆଉ ଆହୁରି କିଛି ଲୋକଙ୍କ ପାଖକୁ।
ଶାନ୍ତି ଆପାର୍ଟମେଣ୍ଟରେ ଆପଣ ଲୁକ୍ସଟା ଟିକେ ଆଗ୍ରେସିଭ୍ ରହୁଛି।
ଆଜ୍ଞା।
କ'ଣ ପାଇଁ ଏମିତି ଆଗ୍ରେସିଭ୍ ରହୁଛି?
ସେଇଟା ସିନେମା ଦେଖିଲେ ଜାଣିପାରିବେ କି କ'ଣ ପାଇଁ ଆଣ୍ଡ ସିନେମା ଲାଷ୍ଟକୁ କ'ଣ ହେଉଛି, ସେଇ ଚରିତ୍ରଟି କେମିତି ଗୋଟେ ପୋଲିସ ଅଫିସର କେଉଁ କେଉଁ ସାଇକୋଲୋଜି ଦେଇକି ସେ ଗତି କରୁଛି।
ଇନଭେଷ୍ଟିଗେସନଟା କୋଉ କୋଉ ଲାଇନରେ ଆପଣ କରୁଛନ୍ତି?
ସେଇଟା ହିଁ ସିନେମା ପୁରା ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା କେଉଁଠୁ ଆରମ୍ଭ ହୁଏ କି କେଉଁ ମାନେ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଅଶ୍ୱିନ ଭାଇ। ଆଣ୍ଡ ସବୁଠୁ ବଡ଼ କଥା ସିନେମାଟା ଟେକ୍ନିକାଲି, କାହିଁକିନା ବହୁତ ଡିଟେକ୍ଟିଭ୍ ଷ୍ଟୋରି କି ବହୁତ ଏମିତି ଇନଭେଷ୍ଟିଗେସନ୍ ଡ୍ରାମା ପଢ଼ିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ, କିନ୍ତୁ ତାକୁ ପ୍ରେଜେଣ୍ଟ କରାଯାଏ ବେଳେବେଳେ ସେଇଟା ବହୁତ ମାନେ ଷ୍ଟେରିଓ ଟାଇପ୍ ହେଇଯାଏ ଅର୍ ବହୁତ ପ୍ରେଡିକ୍ଟେବୁଲ୍ ହେଇଯାଏ ବହୁତ। ବଟ୍ ଏମିତି ତ ସେଇଟା ହିଁ ଚ୍ୟାଲେଞ୍ଜ ଥିଲା ଏ ସିନେମାରେ, କେମିତି ସେଇଟାକୁ ପ୍ରେଜେଣ୍ଟ କରିବା, ସେ ସ୍କ୍ରିନ୍ ପ୍ଲେରେ ହେଉ କି ସିନେମାଟୋଗ୍ରାଫିରେ ହେଉ। ପ୍ରତାପ ରାଉତ ଏଥିରେ ସିନେମାଟୋଗ୍ରାଫି କରିଛନ୍ତି, ଯିଏ ଦମନରେ କରିଥିଲେ, ତାଙ୍କ ସେଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା କି ମେକିଂଟା କେମିତି ହେଇପାରିବ ତ।